ସାଉଥ୍ ସୁପରଷ୍ଟାର ଧନୁଷ ଏବେ ଚର୍ଚ୍ଚାରେ। ନିଜର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ନେଇ ଆଲୋଚନାରେ ରହୁଥିବା ଏହି ଅଭିନେତା ପୁଣି ଥରେ ଲାଇମଲାଇଟ୍ରେ ଛାଇ ଯାଇଛନ୍ତି। ଧନୁଷ ଖୁବ୍ ଶୀଘ୍ର ହଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଫିଲ୍ମ ଦ ଗ୍ରେ ମ୍ୟାନ୍ ସହିତ ହଲିଉଡ ଦୁନିଆରେ ପାଦ ଦେଉଛନ୍ତି। ଫ୍ୟାନ୍ସ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଫ୍ୟାନ୍ସକୁ ସରପ୍ରାଇଜ୍ ଦେବାକୁ ଯାଇ ଫିଲ୍ମର ଏକ ପୋଷ୍ଟର ରିଲିଜ୍ କରାଯାଇଛି, ଯେଉଁଥିରେ ଧନୁଷ ଦମଦାର ଅନ୍ଦାଜରେ ନଜର ଆସିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧନୁଷ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଆନ୍ଥୋନି ଏବଂ ଜୋ ରୁସୋଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଥମ ଲୁକ୍ ସେୟାର କରିଛନ୍ତି। ଏହି ଫିଲ୍ମରେ ରିଆନ୍ ଗୋସଲିଂ, କ୍ରିସ୍ ଇଭାନ୍ସ, ଏନା ଡି ଆର୍ମାସ୍, ରେଗେ ଜିନ୍ ପେଜ୍, ଜେସିକା ହେନୱିକ୍, ବିଲି ବବ୍ ଥର୍ନଟନ୍ ଏବଂ ୱାଗନର ମୌରା ପ୍ରମୁଖ ଅଭିନୟ କରିଛନ୍ତି। ସେୟାର ହୋଇଥିବା ଫଟୋରେ ଧନୁଷ ଏକ କାର୍ ଉପରେ ନଜର ଆସିଛନ୍ତି। ତାଙ୍କ ମୁହଁରେ ରକ୍ତ ଲାଗିଥିବା ଦେଖାଯାଇଛି। ପୋଷ୍ଟର କ୍ୟାପସନରେ ଲେଖା ହୋଇଛି, ଦ ଗ୍ରେ ମ୍ୟାନ୍ରେ ଧନୁଷଙ୍କ ପ୍ରଥମ ଲୁକ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।